अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ତୋ ସାଙ୍ଗେ ଟିକେ କଥା ଥିଲା, ଟିକେ ଆସିବୁ, କଥା ହେଇଯିବା।
ତମର ଯାହା ବି କହିବାର ଅଛି ଏଇଠି କୁହ, ମୁଁ ଶୁଣିପାରୁଛି।
ଦେଖେ, ଭିତରେ କିଛି ବଡ଼ କଣ୍ଟ୍ରାକ୍ଟର ଆଉ ବିଜନେସମ୍ୟାନ୍ ଠିଆ ହେଇଛନ୍ତି। ସେମାନେ ତୋ ସାଙ୍ଗେ ଟିକେ ଦେଖା କରିବାକୁ ଚାହୁଁଛନ୍ତି।
ଗୋଟେ କାମ କର, ସେମାନଙ୍କୁ ଯାଇ କହିଦିଅ ମୋ ଆପଏଣ୍ଟମେଣ୍ଟ ନେଇ ମୋତେ ସିଧା ଅଫିସରେ ଯାଇ ଦେଖା କରିବ।
ଆରେ ପ୍ରିୟା, କଥା ଶୁଣ। ସେମାନେ ତାଙ୍କର ବିଜନେସ୍ ଆଉ ଟେଣ୍ଡରକୁ ନେଇକି ତୋ ସାଙ୍ଗେ ଟିକେ ପର୍ସନାଲି କଥା ହେବାକୁ ଚାହୁଁଛନ୍ତି।
ମାନେ?
ପ୍ରିୟା, ଦେବରାଜଙ୍କ କହିବା କଥା ହେଲା କି ଅଫିସ ନିୟମ ହିସାବରେ ଗଲେ ସେ ଯେଉଁ ଟେଣ୍ଡର ପାଇବାକୁ ଚାହୁଁଛନ୍ତି ସେଇଟା ତାଙ୍କୁ ମିଳିବନି। ସେଇଥିପାଇଁ ସିଏ ତମ ସହିତ ଟିକେ ଅଲଗାରେ ଯାଇକି କଥା ହେବାକୁ ଚାହୁଁଛନ୍ତି, କାହିଁକିନା ସେ ବହୁତ ଭଲ ଭାବରେ ଜାଣିଛନ୍ତି ତମେ ଯଦି ଚାହିଁବ ନା ତାହେଲେ ଯେମିତି ହେଲେ ବି ସେ ଟେଣ୍ଡରଟା ପାସ୍ ହେଇଯିବ। କ'ଣ ମୁଁ ଠିକ୍ କହିଲି ନା ମିଷ୍ଟର ଦେବରାଜ ମାନସିଂ?
ଆରେ ନାଇଁ ନାଇଁ, ସେମିତି କିଛି ବି ନୁହଁ।
ଆଚ୍ଛା, ଏମିତି କଥା? ସେଇଟା ତାହେଲେ ତମେ ସିଧା ସିଧା କହୁନ କାହିଁକି? ସେମାନଙ୍କୁ ଯାଇ କହିଦିଅ ଏ ପ୍ରିୟା ତା ଜୀବନରେ କିଛି ବି ଇଲିଗାଲ କାମ କରିନି କି ଆଗକୁ ବି କେବେ କରିବ।
ଦେଖ ପ୍ରିୟା, ଏବେ କିନ୍ତୁ ମୁଁ ଯାହା କହିବି ସେଇଟା ଶୁଣିଲା ପରେ ମତେ ଲାଗୁଛି ତୁ ନିଶ୍ଚୟ ରାଜି ହେଇଯିବୁ। ଜାଣିଛୁ, ତୁ ଯେତେ ପଇସା କହିବୁ ସେମାନେ ଦବାକୁ ରାଜି ଅଛନ୍ତି। ଥରଟେ ଭାବ ପ୍ରିୟା, ତାଙ୍କ ଟେଣ୍ଡର ପାସ୍ କରେଇଦେଲେ ତୁ କେତେ ବଡ଼ ଲୋକ ହେଇଯିବୁ, ତୋର କିଛି ବି ଅଭାବ ରହିବନି। ଆଉ ତୁ ବି ତୋ ନିଜ କଥା ନୁହଁ, ତୋ ମା କଥା ବି ଟିକେ ଭାବେ। ଗୋଟେ ଚୁଟକିରେ ତାର ସବୁ ଦୁଃଖ ଦୂରେଇ ଯିବ। ଜୀବନରେ କେବେ ବି ତମମାନେ ଟଙ୍କାର ଅଭାବ ଅନୁଭବ କରିବନି। ତୁ ଖାଲି ତାଙ୍କ କାମ କରିଚାଲ, ସେମାନେ ତତେ ଟଙ୍କା ଦେଇ ଚାଲିବେ। ଆଉ ଏତେ ଟଙ୍କା ଦେବେ ଯେ ତୁ ସେଇଟା କେବେ ଭାବି ବି ନଥିବୁ। ଦେଖ ପ୍ରିୟା, ତୋ ବାପା ହିସାବରେ ମୁଁ ତତେ ବୁଝଉଛି, ଜୀବନରେ ଯଦି କିଛି ମୌକା କେବେ ଆସୁଛି ତାକୁ ହାତ ଛଡ଼ା କରିବା ଉଚିତ ନୁହଁ। ଆରେ ଭଗବାନ ତତେ ବିଡିଓ ହବାର ସୁଯୋଗ ଦେଇଛନ୍ତି, ଆଉ ଏବେ ତୁ ସେ ପୋଜିସନର ଯେତେ ଫାଇଦା ଉଠେଇବା କଥା ଉଠେଇ ଦେ, ଜୀବନଟା ତୋର ଖୁସିରେ କଟିବ। ଆରେ ଏତେ ଭାବୁଛୁ କ'ଣ ପ୍ରିୟା? ଥରଟେ ଯାଇ ତାକୁ ଦେଖା କରିଦେ, ଶୁଣୁ ସେ କ'ଣ କହୁଛନ୍ତି।
ହଁ, ଠିକ ଅଛି।
ପ୍ରିୟା, ତାମାନେ ତମେ ସେମାନଙ୍କ ସହିତ ସତରେ ଦେଖା କରିବ?
ହଁ, ଆରେ ଦେଖା କରିବାରେ ପ୍ରୋବ୍ଲେମ କ'ଣ ଅଛି? ଚାଲ ଯିବା, ଚାଲ।
ଚାଲ ଚାଲ।
ଚମକି ପଡ଼ିଲୁ କ'ଣ ପାଇଁ ବିଷ୍ଣୁ? ପାୱାର ମଣିଷକୁ ଅନ୍ଧ ଆଉ ପୋଜିସନ ପାଗଳ କରିଦିଏ। ଏବେ ଧରିନେ ଯେ ତୋ ସ୍ତ୍ରୀ ପ୍ରିୟା ତା ପାୱାର ଆଉ ପୋଜିସନର ଫାଇଦା ଉଠେଇ ସେଇ ବାଟରେ ଚାଲିବାକୁ ଯାଉଛି ଯୋଉ ବାଟରେ କି ଦିନେ ତୁ ଚାଲୁଥିଲୁ। ନିଜେ ପ୍ରିୟା ଯୋଉ ବାଟକୁ ଅନ୍ୟାୟ ଆଉ ଅନୀତି ବୋଲି କହୁଥିଲା, ସେଇ ବାଟରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।